ଭୁବନେଶ୍ୱର ବିମାନବନ୍ଦରର ଘରୋଇକରଣ ପ୍ରସଙ୍ଗର ପୁନର୍ବିଚାର କରନ୍ତୁ କେନ୍ଦ୍ର ସରକାର। ସରକାରୀ ସମ୍ପତ୍ତିକୁ ଆଖିବୁଜି ଘରୋଇକରଣ କରିବା ଉଚିତ ନୁହେଁ ଏବଂ ସବୁ ସମ୍ପତିର ସଠିକ ପରିଚାଳନା କରିବା ପାଇଁ ଘରୋଇକରଣ ଏକ ଭ୍ରାନ୍ତ ଧାରଣା ବୋଲି ବିଜେଡି ବିଧାୟକ ଗଣେଶ୍ୱର ବେହେରା କହିଛନ୍ତି। ତେବେ ବିଜୁ ପଟ୍ଟନାୟକ ବିମାନବନ୍ଦର ଲାଭଦାୟକ ହୋଇଥିବାରୁ ଏହାକୁ ଘରୋଇକରଣ କରିବା ଠିକ୍ ନୁହେଁ ବୋଲି ବିଜେଡି କହିଛି। ସେହିପରି କଂଗ୍ରେସ ବିଧାୟିକା ସୋଫିଆ ଫିରଦୌସ କହିଛନ୍ତି, କେନ୍ଦ୍ର ସରକାର ନିର୍ଦ୍ଦିଷ୍ଟ ଶିଳ୍ପପତିଙ୍କ ପାଇଁ ସବୁ ସରକାରୀ ସଂସ୍ଥାକୁ ଘରୋଇକରଣ କରୁଛନ୍ତି। କେନ୍ଦ୍ର ସରକାର ଦେଶର 11ଟି ବିମାନବନ୍ଦରକୁ ଘରୋଇକରଣ କରିବେ, ହେଲେ ଲାଭଦାୟକ ବିଜୁ ପଟ୍ଟନାୟକ ବିମାନବନ୍ଦରକୁ ଘରୋଇକରଣ କାହିଁକି କରାଯାଉଛି ବୋଲି କଂଗ୍ରେସ ପ୍ରଶ୍ନ କରିଛି। ବିଜେପି କିନ୍ତୁ ଏ ପ୍ରସଙ୍ଗରେ ଭିନ୍ନ ଯୁକ୍ତି ବାଢ଼ିଛି। ବିଜେପି ବିଧାୟକ ସରୋଜ ପାଢ଼ୀ କହିଛନ୍ତି, ଦେଶ ଓ ରାଜ୍ୟର ଉନ୍ନତି ପାଇଁ ଘରୋଇକରଣ କରାଯାଉଛି।
ଆମେ ତାର ବିରୋଧୀ ଥିଲୁ, ଆଜି ବି ତାର ବିରୋଧୀ। ସରକାରୀ ସମ୍ପତ୍ତିକୁ ଏମିତି ଆଖି ବୁଜିକିରି ଘରୋଇକରଣ କରାଯିବା ଆଦୌ ଉଚିତ ନୁହେଁ। ମାନେ ବ୍ୟକ୍ତି ମାନେ ସ୍ଥଳ ବିଶେଷ ତାର ମାନେ ହେବା କଥା, ବିଚାର ହେବା କଥା। ଆଉ ଏମିତି ନିର୍ବିକାର ଭାବରେ ସବୁ ସମ୍ପତ୍ତିକୁ ମନିଟାଇଜ୍ କରିବା ପାଇଁ ବା ସବୁ ସମ୍ପତ୍ତିର ଅଧିକ ଦକ୍ଷ ପରିଚାଳନା ହେବ ବୋଲିକିରି ଗୋଟେ ଭ୍ରାନ୍ତ ଧାରଣାର ବଶବର୍ତ୍ତୀ ହେଇକିରି ଘରୋଇକରଣ କରିବା ମୋ ବିଚାରରେ ଠିକ୍ ନୁହେଁ। ପୁନର୍ବିଚାର ଜରୁରୀ।
କିନ୍ତୁ ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ରାଜ୍ୟସଭାରେ ମଧ୍ୟ ପଡ଼ିଥିଲା କି 102ଟା ଏୟାରପୋର୍ଟ ଯେଉଁ ଅଛି ଆମର ଦେଶରେ, ତା ଭିତରୁ ଏଇଥ୍ ନମ୍ବରରେ ଆସୁଛି ପ୍ରଫିଟେବଲ୍ ବୋଲି, ବହୁତ ହି ପ୍ରଫିଟେବଲ୍। ତ ଭାରତ ସରକାର 11ଟା ଏୟାରପୋର୍ଟଟାକୁ ପ୍ରାଇଭେଟାଇଜ୍ କରିବାକୁ ଚାହୁଁଛନ୍ତି, ଯେଉଁଥିରେ କି କେବଳ ଆମର ବିଜୁ ପଟ୍ଟନାୟକ ଏୟାରପୋର୍ଟଟା ହାଇଏଷ୍ଟ ପ୍ରଫିଟେବଲ୍ ଏୟାରପୋର୍ଟ ଅଛି। ତ କ'ଣ ଆବଶ୍ୟକତା ଅଛି ତାକୁ ସବୁ ଜିନିଷ ପ୍ରାଇଭେଟାଇଜେସନ୍ କରିବା ପାଇଁ? ପୁଣି କାହାକୁ ଦିଆଯିବ? ପୁଣି ଯେତେବେଳେ ସରକାର ଆସୁଛନ୍ତି, ସେ ଦେଇ ଦେଉଛନ୍ତି ଅଦାନୀକୁ କି କାହାକୁ। ତ କ'ଣ ପାଇଁ ଦରକାର ଆମର ବିଜୁ ପଟ୍ଟନାୟକ ଏୟାରପୋର୍ଟଟାକୁ ପ୍ରାଇଭେଟାଇଜ୍ କରିବା ପାଇଁ? ବରଂ ୟାର ସିଚୁଏସନ୍, ୟାର ସ୍ଥିତିଟା ବଢ଼ାନ୍ତୁ, କାରଣ ଏଇଟା ବିଜିଏଷ୍ଟ ଏୟାରପୋର୍ଟ ବି ହେଲାଣି, ଫୁଟଫଲ୍ ମଧ୍ୟ ବହୁତ ବଢ଼ିଲାଣି।